100 ଟଙ୍କା ଇନଭେଷ୍ଟ କରୁଛନ୍ତି, ଚେଷ୍ଟା କରନ୍ତୁ 30ରୁ 40 ଟଙ୍କା ଷ୍ଟକରେ ଇନଭେଷ୍ଟ କରନ୍ତୁ, ଆଉ ରିମେନିଂ ଯୋଉ ରହିଲା 30ରୁ 40 ଟଙ୍କା ତା ଦେହରୁ ଇନଭେଷ୍ଟ କରନ୍ତୁ ମ୍ୟୁଚୁଆଲ ଫଣ୍ଡରେ। ଯୋଉମାନେ ଏକ୍ସପର୍ଟ, ଯୋଉ ଫଣ୍ଡ ଆପଣ ନଉଛନ୍ତି, ଯେକୌଣସି ମ୍ୟୁଚୁଆଲ ଫଣ୍ଡର। ଆଉ ଗୋଟେ ଜିନିଷ ହଉଛି କଣ, ଯୋଉ ମ୍ୟୁଚୁଆଲ ଫଣ୍ଡ ଆପଣ ଇନଭେଷ୍ଟ କରିବେ, ସେ କୋଉ ଫଣ୍ଡରେ ଇନଭେଷ୍ଟ ହେଲା ସେଟା ଟିକେ ନିଜେ ଚେକ୍ କରିବେ, ତାର ଏକ୍ସପୋଜର କୋଉଥିରେ ଅଛି ବେଶୀ। ଆପଣ ଦେଖନ୍ତୁ, ସେଇ ଟାଟା ମୋଟର୍ସର ସେୟାର 2020ରେ 68 ଟଙ୍କା ଥିଲା। ଟାଟା ମୋଟର୍ସର ସେୟାର ବାୟ ଜୁନ, ମତେ ଲାଗୁଛି 2024 ଜୁନ ସୁଦ୍ଧା 1200 ଟଙ୍କାର ହାଇ ମାରିକି ଯାଇଛି, 1100, ନିୟର ଆବାଉଟ 1200 ହାଇ ମାରିକି ବର୍ତ୍ତମାନ 800 କେତେରେ ଟ୍ରେଡ୍ କରୁଛି।
ଆଜି ଦୀପାବଳି ଦିଲ୍ଲୀରେ ପାଳନ କରାଯାଉଛି ଏବଂ ଦୀପାବଳିରେ ଯେହେତୁ ଯଦିଓ ଏହା ଗୋଟିଏ ଛୁଟି ଦିନ, ତଥାପି ଛୁଟି ଦିନକୁ ଷ୍ଟକ୍ ମାର୍କେଟରେ ମୁହୂର୍ତ୍ତ ଦିନ ଭାବରେ ପାଳନ କରାଯାଉଛି। ନୂଆ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ତିଆରି କରାଯାଉଛି ଯେ ଆଜି ଦିନଟି ବର୍ଷ ତମାମ ଶୁଭ ଫଳ ଦବ, ଅର୍ଥାତ୍ ସେୟାର ବଜାରରେ ଅଧିକ ଲାଭ ମିଳିବ। ପ୍ରିୟଦର୍ଶୀ ମୋ ସହିତ ଦିଲ୍ଲୀରୁ ଯୋଗ ଦେଉଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି। ପ୍ରିୟଦର୍ଶୀ ବାବୁ, ଯଦି ମୁଁ ପ୍ରଶ୍ନ ପଚାରେ, ଆଜିର ଦିନରେ ଯେଉଁମାନେ ସେୟାର ବଜାରକୁ ଯାଉଛନ୍ତି, ଗତକାଲି ଆପଣ ଆମକୁ କହୁଥିଲେ ଯେ ଯେମିତି ଧନତେରସରେ ସୁନା କିଣନ୍ତି ଲୋକମାନେ, ଦୀପାବଳି ବେଳେ ସୁନା କିଣନ୍ତି, ସେମିତି ଯେଉଁମାନେ ସେୟାର ବଜାରରେ କାମ କରନ୍ତି ସେମାନେ ମୁହୂର୍ତ୍ତ ଦିନରେ ସେୟାର କିଣିଥାନ୍ତି, ଶୁଭ ଭାବରେ ଗୋଟିଏ ଗୋଟିଏ ସେୟାର କିଣିଥାନ୍ତି। ତ ଆଜି କୋଉ ସେୟାର କିଣିବା ଉଚିତ ବୋଲି ଯଦି ପ୍ରଶ୍ନ କରାଯାଏ, ତାହେଲେ ଉତ୍ତର ଆପଣଙ୍କର କଣ ହବ ପ୍ରିୟଦର୍ଶୀ ବାବୁ?
ନମସ୍କାର ମନୋରଞ୍ଜନ ବାବୁ। ନାଇଁ, ମୁହୂର୍ତ୍ତ ଟ୍ରେଡିଂ କଥା ମୁଁ ଯୋଉ କାଲି ଆପଣ ଆଲୋଚନା କରୁଥିଲେ, ମୁଁ କହୁଥିଲି ସେଟା ଗୋଟେ ଶୁଭ ଦିନ ଭାବରେ ଇନଭେଷ୍ଟର ହଉ କି ଷ୍ଟକ୍ ବ୍ରୋକର ମାନେ ତାକୁ ଗୋଟେ ଶୁଭ ଦିନ ହିସାବରେ କନସିଡର କରନ୍ତି। ଆଜି ଯେମିତି 6ଟାରୁ 7ଟା ଗୋଟେ ଘଣ୍ଟାର ଗୋଟେ ୱିଣ୍ଡୋ ଓପନ ଅଛି, ଯୋଉ ମୁହୂର୍ତ୍ତ ଟ୍ରେଡିଂ ଆଜି NSE ଆଉ BSE ରେ ହବ। ଆଉ ଯୋଉମାନେ ଇନଭେଷ୍ଟର ପାରମ୍ପରିକ ଭାବରେ ଲଗାତାର ବର୍ଷ ବର୍ଷ ଧରି ସେମାନେ ଆଜି ଦିନରେ ଗୋଟେ ସେୟାର କିଣନ୍ତି, ନିଜ ପସନ୍ଦିଦା କୋଉ ସେୟାର, ଏଇ ହୋପରେ କି ବର୍ଷ ସାରା ଗୋଟେ ବର୍ଷ ଭଲରେ ଯିବ, ଗୋଟେ ଭଲ ରିଟର୍ନ ଆମେ ପାଇବା। ହଁ, ଏମିତି ନୁହଁ ଆପଣ
ଆପଣ ଭାବୁଛନ୍ତି ସେୟାର ବଜାରର ଦୀପାବଳି?
ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ଆଡକୁ ଆସୁଛି। ଆପଣ ଯୋଉ କହିଲେ, ଏମିତି ନୁହଁ ଯେ ଆଜି ଆପଣ କିଣିଦେଲେ କାଲି ସକାଳେ ସେ ଏକଦମ ଆପଣଙ୍କୁ ରିଟର୍ନ ଦେଇଦେବ, ସେମିତି କିଛି ନାହିଁ। କିନ୍ତୁ ମତେ ଯଦି ପଚାରିବେ, ଯଦି କୋଉ ସେୟାର ମୁଁ ପ୍ରିଫର କରିବି, ଯଦି ମୁଁ ଏ ଦିୱାଲିରୁ ନେକ୍ସଟ ଦିୱାଲି କଥା ଗୋଟେ ବର୍ଷ ପାଇଁ ଭାବିବି ଯେ ଗୋଟେ, ମୁଁ ସବୁବେଳେ ବାରମ୍ବାର ଆପଣଙ୍କୁ କହି ଆସିଛି, ଯେକୌଣସି ଇନଭେଷ୍ଟର ସେ ଲଙ୍ଗ ଟର୍ମ ପର୍ସପେକ୍ଟିଭରେ ଷ୍ଟକ୍ ମାର୍କେଟକୁ ଆସନ୍ତୁ, ସର୍ଟ ଟର୍ମ ପର୍ସପେକ୍ଟିଭରେ ଆସନ୍ତୁନି। କ୍ୱିକ୍ ମନିର ଜାଗା ଇଏ ନୁହଁ, ପ୍ରଥମ କଥା। ମତେ ଯଦି ପଚାରିବେ, ମୋର ବ୍ୟକ୍ତିଗତ ମତ ଏହା, health care sector, health care and insurance. Like ଆପଣ ଦେଖନ୍ତୁ, ଭାରତ ଗୋଟେ ଏଜିଂ ପପୁଲେସନ ଅଛି, ଆଉ ତାପରେ ବିଭିନ୍ନ ପ୍ରକାର ଯୋଉ ଆଜିକାଲି ମେଡିକାଲରେ ଟେଲିମେଡିସିନ ହେଇଗଲା, ଆପଣଙ୍କ ଇଏ AI driven ଟେକ୍ନୋଲୋଜିର ଯୋଉ ମତଲବ ପ୍ରୟୋଗ, ସ୍ପେଶାଲି ମେଡିକାଲ ସେକ୍ଟର, ତ ଫାର୍ମା ସେୟାର୍ସ ଗୋଟେ ଲଙ୍ଗ ରନରେ ଆପଣ ନେଇପାରିବେ। ଯେକୌଣସି ଆପଣ ସନ୍ ଫାର୍ମା ଉଠାନ୍ତୁ, ସିପ୍ଲା ଉଠାନ୍ତୁ କି ଆପଣ ଡକ୍ଟର ରେଡ୍ଡି, ଏବେ ରିସେଣ୍ଟଲି ସ୍ପ୍ଲିଟ୍ ହେଇଛି, ଡକ୍ଟର ରେଡ୍ଡି ବି ମତେ ବହୁତ ବଢିଆ ଲାଗେ, ଆପଣ ହେଲ୍ଥ କେୟାରରେ ତାକୁ ବି ନେଇପାରିବେ। ଆଉ ପାୱାର ସେକ୍ଟର ସେୟାର ଆପଣ ନେଇପାରିବେ, ଯେ କି ଆପଣ ଗୋଟେ ଭଲ ରିଟର୍ନ ପାୱାର ସେକ୍ଟର ସେୟାର ଦବ। ଟାଟା ପାୱାର ହେଲା, ପାୱାର ସେକ୍ଟର ଥିବା ଭଲ ଫଣ୍ଡାମେଣ୍ଟାଲ ସେୟାର ଆପଣ ତାକୁ ପିକ୍ କରିପାରିବେ। ଆଉ ମତେ ରିନ୍ୟୁଏବଲ ଏନର୍ଜିରେ ବହୁତ ହି ପୋଟେନ୍ସିଆଲ ଦେଖାଯାଉଛି ନେକ୍ସଟ ବର୍ଷେ 2 ବର୍ଷ ପାଇଁ। ଯଦି ଆପଣ ଭାବୁଛନ୍ତି ଗୋଟେ ଭଲ ରିଟର୍ନ ଆଶା କରୁଛନ୍ତି, ରିନ୍ୟୁଏବଲ ଏନର୍ଜି, ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ରହିଲା, NTPC ରହିଲା, ONGC ରହିଲା, ଏମାନେ ଗୋଟେ ଲଙ୍ଗ ଟର୍ମ ପର୍ସପେକ୍ଟିଭ ନେଇ ଆପଣ ଯଦି ଯିବେ, ଆପଣଙ୍କୁ ଗୋଟେ ନିଶ୍ଚିତ ରୂପେ ଭଲ ରିଟର୍ନ ଦବ। ଆଉ ବର୍ତ୍ତମାନ ଯୋଉ ମାର୍କେଟ, ଯୋଉ ଲାଷ୍ଟ ଏଇ ଏସ୍ପେସିଆଲି ଅକ୍ଟୋବର ମାସରେ, ଯୋଉ ମୁଁ ଆପଣଙ୍କୁ କାଲି ବି କହିଥିଲି, 1 ଲକ୍ଷ କୋଟି ଟଙ୍କା ଆମ ମାର୍କେଟରୁ FII withdraw କରି ଚାଇନିଜ ମାର୍କେଟକୁ ନେଇକି ଯାଇଛନ୍ତି। ତେଣୁ ଏଇଟା ଗୋଟେ ଭଲ ସୁଯୋଗ ସୃଷ୍ଟି କରିଛି ଆମ ଇନଭେଷ୍ଟରଙ୍କ ପାଇଁ, କାରଣ ବହୁତ ଗୁଡା ସେୟାର ତାଙ୍କ ପିକ୍ ରୁ 52 ୱିକ୍ସ ହାଇରୁ ହାରାହାରି 30ରୁ 40% ଡାଉନ ଅଛନ୍ତି। ଲାଇକ୍ RVNL ଆଉ ଆପଣ IRFC, କିଛି ଭଲ ସେୟାର୍ସ ଅଛି ଯୋଉମାନେ ଡାଉନ ଅଛନ୍ତି, ଆଉ ମୋଷ୍ଟଲି PSU shares ଗୁଡା ଡାଉନ ଅଛନ୍ତି। ସେଠାରେ ଗୋଟେ ସୁଯୋଗ ସୃଷ୍ଟି ହେଇଛି, ଆପଣ ତାକୁ ପ୍ଲସ୍ କରିପାରିବେ ନିଜ ଆକାଉଣ୍ଟରେ। ଏହା ନୁହେଁ ଯେ ଆପଣ ଆଜି ନେଲେ କାଲି ବଢିବ, ସେଟା ବିଲକୁଲ ନୁହଁ। ତେଣୁ ତା ଦେହରେ ଆପଣ ଟିକେ ସମୟ ଦେବେ ସେ ଇନଭେଷ୍ଟମେଣ୍ଟ, ଆଉ ନିଶ୍ଚିତ ରିଟର୍ନ ପାଇବେ।
ତ କେତେ ପରସେଣ୍ଟ ରିଟର୍ନ ଗ୍ୟାରେଣ୍ଟି ଅଛି? ଲାଭ କେତେ ପରସେଣ୍ଟ ହବ?
ନାଇଁ, ଗ୍ୟାରେଣ୍ଟି ଗୋଟେ ୱାର୍ଡ, ସେ ଗ୍ୟାରେଣ୍ଟି ୱାର୍ଡଟା ଷ୍ଟକ୍ ମାର୍କେଟରେ ନଥାଏ, because equity is always driven by many things. ତେଣୁ କିନ୍ତୁ କନସିଡରିଂ ଲାଷ୍ଟ 5 ବର୍ଷର ଗ୍ରୋଥ ଆଉ 5 ବର୍ଷର ପରଫରମାନ୍ସ, ଆପଣ ମୁଁ ଲାଷ୍ଟରେ ବି କହିଥିଲି, ଖରାପରୁ ଖରାପ ସ୍ଥିତିରେ ଇଣ୍ଡିଆନ ଷ୍ଟକ୍ ମାର୍କେଟ ଆପଣଙ୍କୁ 12ରୁ 14% ରିଟର୍ନ ଆଇଡିଆଲି ଦିଏ। ଆପଣ ମ୍ୟୁଚୁଆଲ ଫଣ୍ଡ ବି ଉଠାନ୍ତୁ, ଆପଣ ନିଜର ଫଣ୍ଡ ଯୋଉଥିରେ ଆପଣ ଇନଭେଷ୍ଟ କରିଛନ୍ତି। ତେଣୁ ଆପଣଙ୍କର ଯଦି ପରଫେକ୍ଟ ଆଲୋକେସନ ରହିବ ପୋର୍ଟଫୋଲିଓରେ, ସେକ୍ଟରିଆଲ ଆଲୋକେସନ ଯଦି ଆପଣ ଏକ୍ସପର୍ଟ ଥ୍ରୁରେ ନେବେ, ମାନେ ଆଡଭାଇସ ନେଇ କରିବେ, ଆପଣ ନେକ୍ସଟ 2-3 ବର୍ଷରେ ଗୋଟେ ଭଲ ରିଟର୍ନ ପାଇବେ, which is more than 12-14%.
ତ ମ୍ୟୁଚୁଆଲ ଫଣ୍ଡରେ ଲୋକ ଇନଭେଷ୍ଟମେଣ୍ଟ କରିବା ଉଚିତ ନା ଷ୍ଟକ୍ ମାର୍କେଟରେ ସେୟାର କିଣିବା ଉଚିତ?
ଆପଣ ଯଦି ବହୁତ ନାଇଁ, ଯୋଉମାନଙ୍କ ପାଖରେ ଯୋଉମାନେ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ଆଉ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡରେ କଣ ଆପଣଙ୍କ ପଇସାର ଗୋଟେ ଏକ୍ସପର୍ଟ ୟୁଜ କଲାନି ବିଭିନ୍ନ ଫଣ୍ଡ ଗୋଟେ, ସେ ଯୋଉ ଫଣ୍ଡରେ ୟୁଜ କଲା, ସେ ଫଣ୍ଡର ଏକ୍ସପୋଜର ବିଭିନ୍ନ ସେକ୍ଟରରେ ଅଛି, ଦେ ଆର୍ ଏକ୍ସପର୍ଟ। ଯେହେତୁ ଆପଣଙ୍କର ସେଥିର ଏତେ ଆଇଡିଆ ନାହିଁ, କିନ୍ତୁ ମୁଁ ଆଇଡିଆଲି କହିବି, ଯଦି ଆପଣ 100 ଟଙ୍କା ଇନଭେଷ୍ଟ କରୁଛନ୍ତି, ଚେଷ୍ଟା କରନ୍ତୁ 30ରୁ 40 ଟଙ୍କା ଷ୍ଟକରେ ଇନଭେଷ୍ଟ କରନ୍ତୁ, ଆଉ ରିମେନିଂ ଯୋଉ ରହିଲା 30ରୁ 40 ଟଙ୍କା ତା ଦେହରୁ ଇନଭେଷ୍ଟ କରନ୍ତୁ ମ୍ୟୁଚୁଆଲ ଫଣ୍ଡରେ, ଯୋଉମାନେ ଏକ୍ସପର୍ଟ ଯୋଉ ଫଣ୍ଡ ଆପଣ ନଉଛନ୍ତି, ଯେକୌଣସି ମ୍ୟୁଚୁଆଲ ଫଣ୍ଡର। ଆଉ ଗୋଟେ ଜିନିଷ ହଉଛି କଣ, ଯୋଉ ମ୍ୟୁଚୁଆଲ ଫଣ୍ଡ ଆପଣ ଇନଭେଷ୍ଟ କରିବେ, ସେ କୋଉ ଫଣ୍ଡରେ ଇନଭେଷ୍ଟ ହେଲା ସେଟା ଟିକେ ନିଜେ ଚେକ୍ କରିବେ, ତାର ଏକ୍ସପୋଜର କୋଉଥିରେ ଅଛି ବେଶୀ। ମୁଁ ଯୋଉ ସେକ୍ଟର ନାଁ କହିଲି, ଧର ମତେ ଚାରି ପାଞ୍ଚଟା ସେକ୍ଟର ବହୁତ ଆଟ୍ରାକ୍ଟିଭ ଲାଗୁଛି ନେକ୍ସଟ ବର୍ଷେ 2 ବର୍ଷ ପାଇଁ। ଗୋଟେ ହଉଛି health care and insurance, second ମତେ ଲାଗୁଛି ରିନ୍ୟୁଏବଲ ଏନର୍ଜି, ଥାର୍ଡ ଲାଗୁଛି ପାୱାର, ଫୋର୍ଥ ଲାଗୁଛି ଇନଫର୍ମେସନ ଆଣ୍ଡ ଟେକ୍ନୋଲୋଜି, କାରଣ ଏଆଇ, ଇନଫର୍ମେସନ ଟେକ୍ନୋଲୋଜି ଏଇଥିପାଇଁ ଏଆଇ ର ବହୁତ ପ୍ରଚଳନ ହଉଛି। ଆଉ ତାପରେ ମତେ ଆହୁରି ଗୋଟେ ସେକ୍ଟର ଭଲ ଲାଗୁଛି ଇନଫ୍ରାଷ୍ଟ୍ରକ୍ଚର, ଯୋଉ ଲୋ ଇନକମ ଗ୍ରୁପ, ଯୋଉ ହାଉସିଂ ସବୁ ହଉଛି, ସରକାରଙ୍କର ଯୋଉ ସ୍ପେଣ୍ଡିଂ ସ୍ପେଶାଲି ଇନଫ୍ରାରେ, ତ ସେଇଟାକୁ ଦେଖିଲେ ମତେ ବହୁତ ହି ପଜିଟିଭ ଲାଗୁଛି ସେ ସେକ୍ଟରରେ। ଆଉ ଗୋଟେ ହଉଛି ସବୁଠୁ ମତେ ଆଉ ଗୋଟେ ସେକ୍ଟର ବହୁତ ହି ଟେମ୍ପଟେଡ କରେ, that is FMCG. FMCG ର କାରଣ ତାର କଣ୍ଟିନ୍ୟୁଅସ ଡିମାଣ୍ଡ ଅଛି ଏଫଏମସିଜି ର। ହଁ, ହେଇପାରେ ଲାଷ୍ଟ କ୍ୱାର୍ଟରରେ ଟିକେ
କମୁଛି।
କଣ କହିଲେ?
ଏଫଏମସିଜି ରେ ଡିମାଣ୍ଡ କମୁଛି?
ନାଇଁ, ଏଫଏମସିଜି ର ସବୁ ଟେମ୍ପୋରାରୀ ଡିମାଣ୍ଡ କମ ଥିଲା, ତା ମାନେ ନୁହେଁ। ଆପଣ ଲଙ୍ଗ ରନ୍ ଯଦି ଦେଖିବେ, ଆପଣ ଦେଖୁନାହାନ୍ତି ଏଫଏମସିଜି ର ଅଲମୋଷ୍ଟ ଡବଲ 2020-22 ରୁ 2025ରେ FMCG size of business FMCG in India, it's almost double. ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ଆପଣ
ସାଧାରଣ ଲୋକ ଭାବନ୍ତି ଯେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ସୁବିଧା, ସିକ୍ୟୋର, ରିସ୍କ କମ, ଆଉ ସେୟାର ବଜାରରେ ସେୟାର କିଣିଲେ ବହୁତ ରିସ୍କ ଥାଏ। ତ ଆପଣଙ୍କର ଆଡଭାଇସ କଣ ରହିବ?
ନାଇଁ, ଲୋକଙ୍କର ଯୋଉ ମତଟା, ଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ସିକ୍ୟୋର୍ଡ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ବି ସିକ୍ୟୋର୍ଡ, କାରଣ ତା ଦେହରେ ଏକ୍ସପର୍ଟ ଅଛନ୍ତି, ସେ ଯୋଉ ଫଣ୍ଡ ଆଲୋକେସନ ଟା କରୁଛନ୍ତି ଠିକ ରୂପେ କରୁଛନ୍ତି। ଯଦି ମାର୍କେଟ ପରଫର୍ମ କଲା, ତାହେଲେ ଆପଣଙ୍କ ଫଣ୍ଡ ବି ପରଫର୍ମ କରିଥିବ ନା। ଆପଣ ଗୋଟେ ଛୋଟିଆ ଉଦାହରଣ ଦେଖୁନାହାନ୍ତି, ଆପଣଙ୍କର ଯଦି ମ୍ୟୁଚୁଆଲ ଫଣ୍ଡ ଅଛି, ଆପଣ ସେ ମ୍ୟୁଚୁଆଲ ଫଣ୍ଡର ଷ୍ଟେଟମେଣ୍ଟ ବାହାର କରନ୍ତୁ, ଜୁଲାଇ ଏଣ୍ଡର ଟୋଟାଲ ଭ୍ୟାଲ୍ୟୁ କେତେ ଥିଲା, ଅକ୍ଟୋବର 31ରେ ବାହାର କରନ୍ତୁ, ଏଇ ମାସ ଶେଷରେ ଆପଣ ଡିଫରେନ୍ସଟା ଜାଣିଦେବେ ନା। ଆପଣ ଡିଫରେନ୍ସଟା ଜାଣିଦେବେ, କାରଣ ମାର୍କେଟ ଯଦି ପରଫର୍ମ କଲା ଆପଣ, କାରଣ ଏଇଟା ମାର୍କେଟ ଲିଙ୍କ ପ୍ରଡକ୍ଟ ନା ଆପଣଙ୍କର ଯୋଉ ମ୍ୟୁଚୁଆଲ ଫଣ୍ଡ ଯୋଉଟା, ତେଣୁ ସେ ଗ୍ରାଉଣ୍ଡରେ। କିନ୍ତୁ ହଁ, ଯେହେତୁ ଗୋଟେ ଏକ୍ସପର୍ଟ ତାକୁ ଇନଭେଷ୍ଟ କରୁଛି, ସେଟା କଣ ହବ ଆପଣଙ୍କର ନା ସିଏ ପ୍ରପର ଆଲୋକେସନ ଟା କରୁଛି, ଆପଣଙ୍କର ସେଟା କିଛି ହେଡାକ ନାହିଁ। ଆଉ ସେୟାର ମାର୍କେଟରେ ଯେହେତୁ ଆପଣଙ୍କର କିଛି ଅଭିଜ୍ଞତା ନାହିଁ, ଆପଣ ଆଖି ବୁଜି ଟିଭି ଦେଖି ସେୟାର କିଣୁଛନ୍ତି କି କାହା କତିରୁ ଶୁଣିକିରି କିଣୁଛନ୍ତି, ସେ ଜାଗାରେ ରିସ୍କ ଅଛି। ଯଦି ଏକ୍ସପର୍ଟର ଓପିନିଅନ ନେଇକିରି ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିବେ, ତେଣୁ ସେଟା as secured as mutual fund, ଯଦି ସେୟାର ଆପଣ ଫଣ୍ଡାମେଣ୍ଟାଲ ଭଲ ସେୟାର ଆପଣ ନେଲେ।
କିନ୍ତୁ ସେଥିପାଇଁ ଟେକ୍ନିକାଲ ନଲେଜର ଆବଶ୍ୟକତା ଅଛି କି ନାହିଁ ସେୟାର ମାର୍କେଟକୁ ଯିବା ପାଇଁ? ମ୍ୟୁଚୁଆଲ ଫଣ୍ଡ ଆମ ପାଖରେ ଏଜେଣ୍ଟ ଆସି କାମ କରିଦଉଛି। ସେୟାର ବଜାରକୁ ଗଲା ବେଳକୁ ଆମକୁ ବହୁତ ଲୋକଙ୍କୁ, ପ୍ରଫେସନାଲଙ୍କର ହେଲ୍ପ ଦରକାର ହଉଛି। ତେଣୁ ଲୋକଙ୍କ ପାଇଁ ସହଜ କୋଉଟାକ?
ନାଇଁ, ଆପଣ ଯୋଉ କଥାଟା ମତେ କହୁଛନ୍ତି ନଲେଜ, ଆପଣ ଟେକ୍ନିକାଲ, ଆପଣ କଣ ଟେକ୍ନିକାଲ ଆନାଲିଷ୍ଟ ହେବେ କି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା? ନାଇଁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହିଥିଲି, ଗୋଟେ ନର୍ମାଲ ଇନଭେଷ୍ଟର ଯାହାର ଟିକେ ବେସିକ ନଲେଜ ଅଛି, ତା ପାଖରେ ଗୁଗଲ ଇଣ୍ଟରନେଟର ଆକ୍ସେସ ଅଛି, ଗୁଗଲର ଆକ୍ସେସ ଅଛି, ସବୁ ଅଛି, ସେ ଜାଗାରେ ସିଏ କଣ କରିପାରିବ? ଗୋଟେ ଜିନିଷ ଯେ ମୁଁ ଗୋଟେ କଥା କହିଥିଲି, ଡେଲି ୟୁଜ କରୁଥିବା କମ୍ପାନୀ, ଧର ଆପଣ ଡେଲି ଏଫଏମସିଜି ର ଯୋଉ କମ୍ପାନୀ ଆପଣ ପ୍ରଡକ୍ଟ, ଆପଣଙ୍କ ଘରକୁ ଧର ସନଫିଷ୍ଟ ର ବିସ୍କିଟ ଆସୁଛି, ଧର I think Sunfeast is from ITC, ଠିକ ଅଛି। ଆପଣ ଡେଲି ୟୁଜ କରୁଥିବା କମ୍ପାନୀର ସେୟାର ନଉନାହାନ୍ତି, ତାର କଣ ଫଣ୍ଡାମେଣ୍ଟାଲ? ଆପଣଙ୍କୁ ଟେକ୍ନିକାଲ ଆନାଲିସିସ୍ କରିବା କଣ ଦରକାର? ତାର ଡିମାଣ୍ଡ ଅଛି ନା। ଆପଣ ଯଦି ଅଟୋମୋବାଇଲରେ ଆପଣ ରାସ୍ତାକୁ ବାହାରିଲା ବେଳକୁ ଆମ ଟାଟାର ଗାଡି ଦେଖୁଛନ୍ତି, ତ ଟାଟା ମୋଟର୍ସ ଇନଭେଷ୍ଟ କରନ୍ତୁ। ଆପଣ ଦେଖନ୍ତୁ, ସେଇ ଟାଟା ମୋଟର୍ସ ସେୟାର 2020ରେ 68 ଟଙ୍କା ଥିଲା। ଟାଟା ମୋଟର୍ସ ର ସେୟାର ବାୟ ଜୁନ, ମତେ ଲାଗୁଛି 2024 ଜୁନ ସୁଦ୍ଧା 1200 ଟଙ୍କାର ହାଇ ମାରିକି ଯାଇଛି। 1100, ନିୟର ଆବାଉଟ 1200 ହାଇ ମାରିକି ବର୍ତ୍ତମାନ 800 କେତେରେ ଟ୍ରେଡ କରୁଛି। ତେଣୁ Tata Motor is a good share. Maruti ଆପଣ ଦେଖୁଛନ୍ତି, ଆପଣ ମାରୁତି ସେୟାର ବି ପ୍ଲସ୍ କରିପାରିବେ। ତେଣୁ ମୋ କହିବା କଥା, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଆପଣ ଆକାଉଣ୍ଟ ମେଣ୍ଟେନ କରୁଛନ୍ତି, ତେଣୁ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଆକାଉଣ୍ଟ ଯଦି ମେଣ୍ଟେନ କରୁଛନ୍ତି, ଆପଣଙ୍କ ସବୁ ଏଫଡି ସେଇଠି ଅଛି, ତେଣୁ ତା ସେୟାର କାହିଁ ରଖିବେ? ସେଥିରେ ଆପଣ କଣ ଟେକ୍ନିକାଲ ଆନାଲିସିସ୍ ଦରକାର? ଆପଣ ଯେତେବେଳେ ଡିପୋଜିଟ କରିଥିଲେ, କଣ ଟେକ୍ନିକାଲ ଆନାଲିସିସ୍ କରିଥିଲେ? ଆପଣ ଏଇଥିପାଇଁ କରିଥିଲେ, ସରକାରୀ ବ୍ୟାଙ୍କ, ମୋ ପଇସା କୁଆଡେ ଯିବନି।
ଆପଣ କହୁଛନ୍ତି ଯୋଉ ପ୍ରଡକ୍ଟକୁ ବ୍ୟବହାର କରୁଛନ୍ତି, ସେଇ ପ୍ରଡକ୍ଟର ସେୟାର କିଣିଦିଅନ୍ତୁ।
ଏକ୍ଜାକ୍ଟଲି। ଆପଣ ଯଦି ନୂଆ ଇନଭେଷ୍ଟର୍ସ, ଆମ ପ୍ରଥମ ଥର ପାଇଁ ଆପଣ ମାର୍କେଟକୁ ଆସୁଛନ୍ତି, ଟିକେ ମାର୍କେଟ ବିଷୟରେ ପଢନ୍ତୁ, ଇଏ କରନ୍ତୁ, ତାପରେ ଫଣ୍ଡାମେଣ୍ଟାଲି ଇନଭେଷ୍ଟ କରନ୍ତୁ। ଆଉ ସେ ଇନଭେଷ୍ଟମେଣ୍ଟକୁ ସମୟ ଦିଅନ୍ତୁ, ତରତର ହୁଅନ୍ତୁ। ତରତର ହେଲେ କିଛି ହବନି। କାରଣ ଦେଖନ୍ତୁ, ଯେକୌଣସି ଫଣ୍ଡାମେଣ୍ଟାଲ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡଟା ବି ଆପଣଙ୍କୁ କେମିତି ଦଉଛି? ସେ ଲଙ୍ଗ ଟର୍ମ ଇନଭେଷ୍ଟ ଆପଣ କରିଛନ୍ତି ନା, ବର୍ଷ ବର୍ଷ ଧରି ଇନଭେଷ୍ଟ କରିଛନ୍ତି ବୋଲି ତ ଆପଣଙ୍କର ଗୋଟେ ଭଲ କମ୍ପାଉଣ୍ଡିଂ ରିଟର୍ନ ଆସୁଛି। ଆପଣ ଇୟର ଟୁ ଇୟର ରିଟର୍ନ ଦେଖୁନାହାନ୍ତି, କୋଉ ଇୟରରେ କମ ଥିବ ତ ନେକ୍ସଟ ଇୟର ଜାଦା ଥିବ। କମ୍ପାଉଣ୍ଡିଂ କରି ଆପଣ ଦେଖିବେ, ଆପଣଙ୍କୁ ଗୋଟେ ଭଲ ରିଟର୍ନ ଆସିଥିବ। ସିମିଲାରଲି ଷ୍ଟକ୍ ମାର୍କେଟରେ ଆପଣଙ୍କର ଯଦି ନଲେଜ କମ ଅଛି, ଟିକେ ନଲେଜ ପଢାପଢି କରି ଯୋଉ ଡେଲି ୟୁଜର ସେୟାର ଆରମ୍ଭ କରନ୍ତୁ। ମୁଁ ଚାହୁଁଛି ସମସ୍ତେ ଟିକେ ନଲେଜ ନେଇକିରି, ମାନେ ଟିକେ ଆଇଡିଆ ନେଇକିରି କମ କମ ଆପଣ ଯାଉନାହାନ୍ତି, ଧୀରେ ଧୀରେ କରୁନାହାନ୍ତି। ଆଉ ଯୋଉଗୁଡା ପ୍ରମିସିଂ ସେକ୍ଟର, ଆପଣ ଖବରକାଗଜ ପଢୁଛନ୍ତି, ବିଭିନ୍ନ ନ୍ୟୁଜ ପଢୁଛନ୍ତି, ଦେଶର ଅର୍ଥନୀତି ବିଷୟରେ ବି ଆଲୋଚନା କରୁଛନ୍ତି, ଆପଣଙ୍କୁ ଯେତିକି ବି ସ୍ୱଳ୍ପ ନଲେଜରେ ଆଲୋଚନା କରୁଛନ୍ତି ନା ନାଇଁ, କି ଏ ସରକାର ଏମିତି କରୁଛି, ସେ ସରକାର ସେମିତି କରୁଥିଲା, ତାମାନେ ଆପଣ ଜାଣିପାରୁଛନ୍ତି ଡିଫରେନ୍ସ ଟା କଣ ଅଛି। ଯଦି ଡିଫରେନ୍ସ ଜାଣିପାରୁଛନ୍ତି, ଯୋଉ ସେକ୍ଟରରେ ସ୍ପେଣ୍ଡିଂ ହଉଛି ସେଇ ସେକ୍ଟରରେ ଥିବା ସେୟାର, ଫଣ୍ଡାମେଣ୍ଟାଲ ସେୟାର, ସେ ସେୟାର ବାଇ କରି ରଖନ୍ତୁ, ତେଣୁ କିଛି ଅସୁବିଧା ନାହିଁ।
ତ ଜଣେ ଯଦି ମ୍ୟୁଚୁଆଲ ଫଣ୍ଡକୁ ଗଲା ଆଉ ଜଣେ ସେୟାରକୁ ଗଲା, ଗୋଟିଏ ବର୍ଷ ପରେ ରିଟର୍ନ କୋଉଠି ଅଧିକା ମିଳିଥିବ ପ୍ରିୟ ବାବୁ?
ଯଦି ଗୋଟେ କାମ କରିପାରିବ, ଜଣେ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲା, ଧର ଲକ୍ଷେ ଟଙ୍କା ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲା, ସେ ଯୋଉ ଫଣ୍ଡରେ, ଖାଲି mutual fund is very broader area. Mutual ଫଣ୍ଡରେ ସେ କହିବ କଣ, ମୁଁ ଏମଏନସି ଫଣ୍ଡରେ ୟୁଜ କରିଛି କି ଇନଭେଷ୍ଟ କରିଛି, କି ମୁଁ ଯୋଉ ଫଣ୍ଡଟା ନେଇଛି ତା ଦେହରେ ଏଫଏମସିଜି ର ବି ଏକ୍ସପୋଜର ଅଛି, କି ତା ଦେହରେ ପାୱାର ର ବି ଏକ୍ସପୋଜର ଅଛି, କି ପିଏସୟୁ ର ଏକ୍ସପୋଜର ଥିବା ଗୋଟେ ନେଇଛି। ତେଣୁ ସେ ଜାଗାରେ କଣ ହବ, ଆପଣ ପିଏସୟୁ ରେ ଯୋଉ ସେ ପିଏସୟୁ ଇଣ୍ଡେକ୍ସ ରେ ଇନଭେଷ୍ଟ କରିଛି ନା, ସେ ମ୍ୟୁଚୁଆଲ ଫଣ୍ଡ ସେ ପର୍ଟିକୁଲାର ଫଣ୍ଡଟା, ଆପଣ ପିଏସୟୁ ରୁ ଟପ୍ ପିକ୍ ଦି ତିନିଟା ସେୟାର ନେଇ ତା ଏଗେନଷ୍ଟରେ ରଖନ୍ତୁ, ସେ ହେଇଯାଇଗଲା ଆପଣଙ୍କର ସେ ପୋଜିସନ ଟା। ଗୋଟେ ମ୍ୟୁଚୁଆଲ ଫଣ୍ଡ ନେଲେ, ସାଙ୍ଗରେ ଗୋଟେ ସେଇ ଏକ୍ସପୋଜର ଥିବା ସେ ଯୋଉ ପିଏସୟୁ ଇଣ୍ଡେକ୍ସ ଦି ତିନିଟା ଭଲ ସେୟାର ନେଲେ, ଅବଭିୟସଲି ଯଦି ସିଏ ସେ ମ୍ୟୁଚୁଆଲ ଫଣ୍ଡ
ଅଧିକା ମିଳିବ ମ୍ୟୁଚୁଆଲ ଫଣ୍ଡରେ ମିଳିବ ନା ସେୟାରରେ ମିଳିବ?
ଅବଭିୟସଲି ଷ୍ଟକ୍ ରୁ ମିଳିବ ନା। ଯଦି ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କୁ ଯେତିକି ରିଟର୍ନ ଆସିଥିବ, ଷ୍ଟକ୍ ରୁ ଅଧିକା ଆସିବ, କାରଣ ସେ ସେଇଥିରୁ ଫଣ୍ଡ ମ୍ୟାନେଜର ସେଇଥିରେ ଆଲୋକେସନ କରି ତାଙ୍କ ନିଜ ଖର୍ଚ୍ଚ କାଟିକି ତ ଆପଣଙ୍କୁ ଦେଲେ ନା।
ହଁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟର ମାନେ, ଫଣ୍ଡ ମ୍ୟାନେଜର ମାନେ ଅଛନ୍ତି, ସେମାନେ ସେୟାର ମାର୍କେଟରେ ଆପଣଙ୍କ ଟଙ୍କାକୁ ନେଇକି ଖେଳିବେ ଆଉ କରିବେ, ଆଉ ଆପଣ ନିଜେ ସିଧାସଳଖ ସେୟାର ବଜାରରେ ଖେଳିବେ।
ଆପଣ ଏଠି ଡାଇରେକ୍ଟ ଏକ୍ସପୋଜ ହେଲେ ଆପଣ ନିଜ ଇଚ୍ଛାରେ ଯେତେବେଳେ ମନ ହେଲା ବିକ୍ରି କରିପାରିଲେ, ଯେତେବେଳେ ମନ ହେଲା ଇଏ କରିପାରିଲେ। ସେଠି କଣ ଆପଣ, ହଁ, ମ୍ୟୁଚୁଆଲ ଫଣ୍ଡକୁ ସେଇଥିପାଇଁ ଲୋକ ଯାଆନ୍ତି, ତାଙ୍କର କିଛି ହେଡାକ ନଥାଏ। ଆଉ ଦ୍ୱିତୀୟ କଥା, ସେୟାର ମାର୍କେଟ ବିଷୟରେ ଆୱାରନେସ ବି ତ କମ ଅଛି ନା ଆମ ଦେଶରେ। ସେୟାର ମାର୍କେଟର ଯୋଉ ଏଡୁକେସନ ଟା ବି ତ କମ ଅଛି ନା।
ମାର୍କେଟ ବୋଧହୁଏ ଏଇଥିପାଇଁ ବଢୁଛି ପ୍ରିୟ ବାବୁ, କାରଣ ଏଜେଣ୍ଟ ମାନେ ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ସହରରେ ବୁଲୁଛନ୍ତି ଆଉ କହୁଛନ୍ତି ଆପଣ ସିଗ୍ନେଚର କରିଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଦିଅନ୍ତୁ, ମାସକୁ ଏତିକି ପଇସା କଟିଯିବ। କିନ୍ତୁ ସେୟାର ମାର୍କେଟରେ ସେ କଥା ନାହିଁ। ସେୟାର ମାର୍କେଟରେ ଆପଣ ନିଜେ ବୁଝିକିରି କରିବା ପାଇଁ ପଡିବ।
ଏକ୍ଜାକ୍ଟଲି, ଆପଣ ଯୋଉଟା କହିଲେ ସେଟା ବି ମୁଁ କହୁଛି ନା, ଏତେ ଝଞ୍ଝଟ ନାହିଁ। ସେ ତାର ସାଇନ କରିଦେଲା, ତାର ଏସଆଇପି ହେଇଗଲା, ପ୍ରତ୍ୟେକ ମାସରେ କଟିଗଲା, ତାକୁ ଆଉ ଏତେ ସମୟ ଦେବାକୁ ପଡିଲାନି। ଆଉ ଆପଣଙ୍କର ଯଦି ଟିକେ ଅଧିକା ରିଟର୍ନ ଦରକାର ତ ଆପଣ ସମୟ ଦେବେ ନା। ସମୟ ନଦେଲେ ରିଟର୍ନ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ପ୍ରୋବ୍ଲେମ ହେଲା ଦେହରେ, ଆପଣ ଗଲେ ଆପଣଙ୍କର ମାନେ ମେଡିକାଲ ଗଲେ ସିନା ଡକ୍ଟର ଦେଖିବ ଆପଣଙ୍କର କଣ ହେଇଛି, ଇଏ କରିବ। ଆପଣ ଯଦି ମାନେ ସେଇଠି କହିବେ ନାଇଁ ମୁଁ ଯିବିନି, ଇଏ କରିବିନି, ତେଣୁ ତାଙ୍କ ରୋଗ ଆପଣଙ୍କର ବଢିବ। ସିମିଲାରଲି ଏଇ ଜାଗାରେ ଯଦି ଆପଣ ଟିକେ ସମୟ ଦେବେ, ଡାଇରେକ୍ଟ ସେୟାର ଏକ୍ସପୋଜ ହେବେ, ଆପଣ ରିଟର୍ନ ଯାହା ବି ଅଧିକା ରହିବ ମ୍ୟୁଚୁଆଲ ଫଣ୍ଡ।
ଅଧିକା ମିଳିବ। ତ ଆଜିର ଏ ଦୀପାବଳି କଣ ସୂଚନା ଦଉଛି, କଣ ଆଭାସ ମିଳୁଛି? ଆଜିଠାରୁ ଗୋଟେ ଆଶା ଉଦ୍ଦୀପନା ତିଆରି ହବ କି ସେୟାର ବଜାରରେ?
ନାଇଁ, ଡେଫିନେଟଲି ହବ। ମୁଁ ବହୁତ ଅପଟିମିଷ୍ଟିକ ଇଣ୍ଡିଆନ ଷ୍ଟକ୍ ମାର୍କେଟକୁ, ଯୋଉ ମୁଁ କାମ ସେଥିରେ କରୁଛି 18 ବର୍ଷ ହେଲାଣି। ଆପଣ ଯୋଉଟା କହିଲେ, ମୁଁ ସବୁବେଳେ ମତେ ଏ ମାର୍କେଟକୁ ମୁଁ 18 ବର୍ଷ ହେଲାଣି ଦେଖି ଆସୁଛି। ପ୍ରତ୍ୟେକ ବର୍ଷ ଏ ମାର୍କେଟ ଆପଣଙ୍କୁ ସରପ୍ରାଇଜ କରେ। 2008ର ସମୟ ବି ଆମେ ଦେଖିଛେ, 2020 ବି ଦେଖିଛେ, ଆଉ 2023 ବି ଦେଖିଛେ, 2024 ଦେଖିଛେ, ରାଇଟ? ତେଣୁ ଏଟା ଗୋଟେ ସମ୍ଭାବନାର ମାର୍କେଟ ଗୋଟେ। ଯେମିତି ଆମେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ଆଉ ଫାଷ୍ଟେଷ୍ଟ ଗ୍ରୋଇଂ ଜିଡିପି ଗ୍ରୋଥ ଥିବା ଦେଶ, ଆଉ ସେ ଦେଶର ସେୟାର ବଜାରର ଟା definitely fastest growing stock market ହବ ପୁରା ବିଶ୍ୱର। ଏଥିରେ ସନ୍ଦେହ କଣ ରହିଲା? ଆଜି ଲୋକ ଚାଇନିଜ
6ଟାରେ ଟ୍ରେଡିଂ ଆରମ୍ଭ ହଉଛି ଦୀପାବଳିରେ, ତ ଆପଣ ନିଶ୍ଚିତ ଭାବରେ ଆଶା କରିବେ ଯେ ନୂଆ ଆଶା ଆଉ ଉଦ୍ଦୀପନା ତିଆରି ହବ ଷ୍ଟକ୍
ବିଲକୁଲ, ବିଲକୁଲ। ଆଜି ମୁଁ ତ କହିବି ଏ ଦୀପାବଳି ଏଇ ଅକ୍ଟୋବର ମାସରେ ଯୋଉ ଟାଇପର ମାର୍କେଟ ହାରାହାରି 10% ଭଳିଆ ଫଲ୍ କରିଛି ତା ପିକ୍ ରୁ, ଏଟା ଗୋଟେ ସୁଯୋଗ ଲୋକଙ୍କ ପାଇଁ କିଛି କିଣିବା ନେଇ। ଆଜି ମୋର ଟ୍ରେଡିଂ ରେ କିଛି ବାୟ କରିପାରିବେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ମତେ ବହୁତ ଆଟ୍ରାକ୍ଟିଭ ଲାଗୁଛି, ଏସିଆନ ପେଣ୍ଟ ମତେ ବହୁତ ଆଟ୍ରାକ୍ଟିଭ ଲାଗୁଛି, ମତେ ଡକ୍ଟର ରେଡ୍ଡି ବହୁତ ଆଟ୍ରାକ୍ଟିଭ ଲାଗୁଛି, ମତେ ନେସ୍ଲେ ବହୁତ ଆଟ୍ରାକ୍ଟିଭ ଲାଗୁଛି। ତେଣୁ ବହୁତ ଗୁଡା ଭଲ ଭଲ ସେୟାର ଅଛି ଆଉ ଆପଣ ତାକୁ ନେଇକି ରଖିପାରିବେ। ଆଉ ମୁଁ ଏଥିରେ ମୋର କୌଣସି ସନ୍ଦେହ ନାହିଁ, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏ ଦେଶର ଅର୍ଥନୀତି ଉପରେ, ଏ ଦେଶର ପଲିସି ଉପରେ ଆଉ ଦେଶର ଗ୍ରୋଥ ଉପରେ କି ଆର ବର୍ଷ ଆମେ ଯେତେବେଳେ ବସିବା ମୁହୂର୍ତ୍ତ ଟ୍ରେଡିଂ ରେ, ଏ ସେୟାର ଗୁଡା ଆପଣଙ୍କୁ ନିଶ୍ଚିତ ରୂପେ ରିଟର୍ନ ଦେଇଥିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ବହୁତ ଧନ୍ୟବାଦ ପ୍ରିୟ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।